ସୁଭାଷ ଚନ୍ଦ୍ର ପରିଜା, ଏଇ ନିକଟ ଅଲିଙ୍ଗ ଗ୍ରାମର। ସ୍ୱର୍ଗତ ଯୁଧିଷ୍ଠିର ଚୌଧୁରୀ ଥିଲେ ଜଣେ ବର୍ଷିୟାନ ବ୍ୟକ୍ତିତ୍ୱ। ତାଙ୍କର ବିୟୋଗରେ ପ୍ରାୟ ଏ ଅଞ୍ଚଳବାସୀ ସମସ୍ତ ମର୍ମାହତ, କାରଣ ସେ ଥିଲେ ଜଣେ ସରଳ, ନିଷ୍କପଟ ଓ ଅମାୟିକ ବ୍ୟକ୍ତିତ୍ୱ, ଯାହାଙ୍କ ଅବର୍ତ୍ତମାନରେ ବର୍ତ୍ତମାନ ଏ ଅଲିଙ୍ଗ କୁସୁନପୁର ଦୁଇଟା ଯାକ ଗ୍ରାମର ଗ୍ରାମବାସୀମାନେ ତାଙ୍କୁ ନିଶ୍ଚିତ ଭାବରେ ଝୁରୁଛନ୍ତି। କାରଣ ତାଙ୍କର ଯେଉଁଭଳି ପ୍ରକାର ଅବଦାନ ଥିଲା, ସମାଜ ସେବା ଠାରୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ସହିତ ଅତି ସୁନ୍ଦର ଭାବରେ ସେ ମିଶୁଥିଲେ ଏବଂ ସମସ୍ତଙ୍କ କେବେ ତାଙ୍କୁ ରାଗିବା କେହି ଦେଖିନାହାନ୍ତି। ତେଣୁ ଏଭଳି ଜଣେ ବର୍ଷିୟାନ ବ୍ୟକ୍ତିତ୍ୱଙ୍କୁ ହରେଇ ପ୍ରାୟ ଅଞ୍ଚଳବାସୀ ସମସ୍ତେ ମର୍ମାହତ। ଆଉ ତାଙ୍କ ପାଖରେ ଯିଏ ଅଛନ୍ତି ତାଙ୍କର ବଧୂ ଅଞ୍ଜନା ଚୌଧୁରୀ, ସେ ମଧ୍ୟ ଥିଲେ ଅତି ସରଳ, ନିଷ୍କପଟ ହୃଦୟା ନାରୀଟିଏ। ଜୀବନରେ ଦୁଃଖ ତାଙ୍କର ସହଚର ହେଇଥିଲେ ମଧ୍ୟ ସମସ୍ତ ଦୁଃଖକୁ ମୁଣ୍ଡପାତେ ସହି ସେ ଜୀବନଯାପନ କରୁଥିଲେ ଏବଂ ତାଙ୍କର ଅକାଳ ବିୟୋଗ ପ୍ରାୟତଃ ସମସ୍ତଙ୍କ ମନରେ ଆଣିଦେଇଛି ଗଭୀର ଦୁଃଖ। ତେଣୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେଇ ଦୁଇ ବିଦେହୀ ଆତ୍ମାଙ୍କର ଆତ୍ମା ବିଭୁପଦ ଲାଭ କରୁ ଏବଂ ତାଙ୍କର ସଦ୍ଗତି ହେଉ।
ମୁଁ ବିଜୟ କୁମାର ବାରିକ, କୁସୁମପୁର ଗାଁରୁ କହୁଛି।
ଆଜି ଏକାଦଶ କର୍ମ ହେଇଥିଲା ଯୁଧିଷ୍ଠିର ଚୌଧୁରୀ ଏବଂ ଅଞ୍ଜନା ଚୌଧୁରୀ, ଏ ବିଷୟରେ କ'ଣ କହିବେ? ତାଙ୍କର କିପରି ଏ ଅଞ୍ଚଳ ତାଙ୍କର ଖ୍ୟାତି ଥିଲା, ଟିକେ କହିବେ।
ତାଙ୍କର ତ ବହୁତ ଏ ଗାଁରେ ତାଙ୍କର ଲୋକ ସମ୍ପର୍କ, ଗ୍ରାମବାସୀଙ୍କର ତାଙ୍କୁ ଭଲ ପାଇବା, ବହୁତ କିଛି ଉନ୍ନତ ଧରଣର ଥିଲା। ଅଞ୍ଜନା ଚୌଧୁରୀ, ତାଙ୍କର ସ୍ୱାମୀ ବହୁତ ଦିନ ତଳେ ସାପ କାମୁଡ଼ାରେ ଏକ୍ସପାୟାର କରିଯାଇଥିଲେ। ସିଏ ଚାଲିଗଲେ। ବହୁତ ମାନେ ଗ୍ରାମବାସୀଙ୍କର ବହୁତ ଦୁଃଖଦ ବିଷୟ ହେଉଛି ଅଞ୍ଜନା ଚୌଧୁରୀଙ୍କ ପାଇଁ। ସେ ଚାଲିଗଲା ପରେ ତାଙ୍କର ଗୋଟିଏ ପୁଅ ଅଛି, ଏପର୍ଯ୍ୟନ୍ତ ବାହା ହେଇନାହିଁ, କିନ୍ତୁ ସେ କମ୍ ବୟସରେ ଚାଲିଗଲେ। ଗ୍ରାମବାସୀମାନେ ବହୁତ ମାନେ ଯେଉଁଟା କଳ୍ପନା ବାହାରେ ଦୁଃଖ ପ୍ରକାଶ କରୁଛନ୍ତି। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ଗ୍ରାମବାସୀ, ମୁଁ ଖାଲି ପ୍ରାର୍ଥନା କରୁନି ଆଜ୍ଞା, ସମସ୍ତେ ଏ ଅଞ୍ଚଳ ପଞ୍ଚାୟତ, ଏ ପଞ୍ଚାୟତ ତାଙ୍କ ପାଇଁ ପ୍ରାର୍ଥନା କରୁଛି, ଭଗବାନ ତାଙ୍କର ପିଲାମାନଙ୍କର ସଦ୍ଗତି କେମିତି ଭଲ ମଙ୍ଗଳ ହେବ, ତାଙ୍କ ପୁଅର କେମିତି ମଙ୍ଗଳ ହେବ, ସେଥିପାଇଁ ସମସ୍ତଙ୍କର କାମନା ରହିବା ଦରକାର।
ମୁଁ ସ୍ୱାଗତିକା ଚୌଧୁରୀ। ସିଏ ହେଲା ମୋ ଜେଜେ, ଏପଟେ ହେଲା ମୋ ଖୁଡ଼ି। ସେ ଜେଜେ ଯିଏ ବହୁତ ଭଲ ପାଆନ୍ତି ଆମକୁ ସବୁ। ଖୁଡ଼ି ତ ଆମର ବହୁତ କରିଛନ୍ତି, ଆମ ପିଲାଙ୍କର ବି ବହୁତ କରିଛନ୍ତି। ଆଉ ତାଙ୍କ ବିଷୟରେ ଆଉ କିଛି କହିପାରିବିନି। ଖୁଡ଼ିଙ୍କର ଆମର କିଛି ଡିଜିଜ୍ ନଥିଲା, ହଠାତ୍ ବାହାରିଲା।